ଆମର ପିଆଜି ଛଣା ଚାଲିଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, welcome to Shivanshi blog.
ଆଉ ଅଳ୍ପ ଛାଣିଛି, ଆମେ ଦି ଜଣ ଖାଇବୁ, ଧନ ଖାଇବ, ଖାଇବି। ଏଇ ଧନ ଏଠି କ'ଣ କରୁଛି? ଧନ ଏଠି, ଧନ ପିଆଜି ଖାଇବୁ ନା? ଏଇ ସେ ଆଳୁ ପଡ଼ିଥିଲେ ସେ ପକୁଡ଼ି ଖାଇବ, ସେ ପିଆଜି ଖାଇବନି। ହେଇ ଧନ କୁଆଡ଼େ ଗଲା?
ବାପାକୁ କହିଦଉଛି।
ଓହୋ, ସେ ନିଜେ ଖାଉଛି, ତା ବାବାକୁ ଖୋଇଦଉଛି। ଆଉ ଦେବି ନା? ହଁ, ଅଛି ବା, ନଉନା ବାରି।
ଆହୁରି ଖାଇବୁ ଯେ, ତୁ ସିନା କଣ ଖାଇବୁ ତା ଖାଲି।
ଗୋଟେ ଥାନ୍ତି, ମୁଁ ବା ଦିଟା ଦେଲି ଫେରେ। ଏଇଟା ଗୋଟେ ଅଛି ଖାଲି ବେସନ ନେଲା ଧନ ଏଇଟା।
ତାକୁ ଦେଇଦିଅ, ସେ ତାର ଖାଉ।
ଏଇଟା ଗରମ ଅଛି। ଗାଧେଇକି ଆସିଯାଇଛି, ଚାଲନ୍ତୁ ଦେଖିବା କ'ଣ କରିବା। ଏବେ ଆମର କିଛି ପରିବା ନାହିଁ, ଯାଉଛି ବୁଟ ଯାଇ ଭେଦେଇଥିଲି, କିନ୍ତୁ ମୁଁ ତାକୁ ବାଟିକି ଏଠି ରସୁଣ, ଲଙ୍କା, ଅଦା ପକେଇ ବାଟି ନେଇକି ଲୁଣ ହଳଦୀ ଗୋଳେଇ ଦେଇଛି, ପକେଇଛି, ଗୋଳେଇବି, ଯାଉଛି ଛାଣିଦେବି, ଆଳୁ ପକେଇକି ତରକାରୀ କରିବି, ବରା ଆଳୁ ତରକାରୀ। ଗରମ ଭାତ ସେପଟେ ବସେଇଛି, ଡାଲି ବସେଇକି ସିଝେଇକି ରଖିଛି। ବରା ଛାଣି ନେବି, ତାପରେ ତରକାରୀ କରିଦେବି। ହେଇଗଲା, ଆଉ ଅଳ୍ପ ଅଛି। ମୁଁ ତା ଖାଉଥିଲି, ଏଠି ରଖିଛି। ବର୍ଷା ଯେତେବେଳେ ଟିକେ ଟିକେ ପକାଉଥିବ, ପକେଇ ଦୂର ଦୂର ବର୍ଷା ହେଲେ ସବୁ ଭେଦିଯିବନି। ଦେଖ ଏପଟକୁ, ଏପଟକୁ ଧନ। ଆରେ ବାह, ବଢ଼ିଆ ଲାଗୁଛି ଧନର ରେନିକୋଟଟା। ଏପଟକୁ, ଏପଟକୁ ଆ।
ବାପାଙ୍କର 450 ଟଙ୍କା, ତାର ଅଢେଇ। ଯୋଉଟା ଅଟା ଦଳା ହଉଛି।
ସରିଯାଇଛି।
ଦେଖିଲା ବେଳକୁ କହିଲେ।
ଧନ ଆସି ବେଙ୍ଗ ଭଳିଆ ବସିଗଲା। ଧନ ନୂଆ ରେନିକୋଟ।
ଦେଖିଲା, ଦେଖିଲା।
ଏଟା କାହାର ରେନିକୋଟ?
ମୋର।
ଫାଟିଯିବ। ଆଉ କ'ଣ କହିବାକୁ ଚାହୁଁଛନ୍ତି ଆପଣ କୁହନ୍ତୁ।
ମାମା ପା ଏଠି ବସିଛି ଆଉ ବାବା ଏଠି
ବସିଛନ୍ତି।
ଆସିଲେ ଏବେ କଣ ଖୋଜୁଛନ୍ତି ଆଉ କଣ ବେଲୁଛନ୍ତି। ଆଉ ମୁଁ ଏଠି ରେନିକୋଟ ବସିଛି, ମାମା କହୁଛି ବେଙ୍ଗ ଭଳିଆ।
ମାମା କହୁଛେ, ମାମା କ'ଣ କହୁଛନ୍ତି?
ମୁଁ ଜାଣିନି, ମୁଁ ଯାଉଛି ଏଠୁ ଉଠୁକି।
ଦୋସା ଖାଇବା ଆଣେ।
କିଏ ରହିଲା?
ଧନ କେତେ ପାଠ ପଢ଼ିଲାଣି?
ପଇସାର।